ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ KFC style chicken drumstick ବନେଇବା ଶିଖେଇବି। ଆଉ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ KFC style chicken drumstick ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 300 ଗ୍ରାମ ଚିକେନର ଲେଗ୍ ପିସ୍ ନେଇଛି, 3ଟା ଅଛି, ଆଉ ଏଥିରେ ମୁଁ ହାଲକା କଟ୍ ଲଗେଇ ନେଇଛି। ଦହି ଦରକାର 100 ଗ୍ରାମ, ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ, ଲେମ୍ବୁ ରସ 1 ବଡ଼ ଚାମଚ ଆଉ ଲୁଣ ଅଧ ଛୋଟ ଚାମଚ। କୋଟିଂ ପାଇଁ ମଇଦା 100 ଗ୍ରାମ, କର୍ଣ୍ଣଫ୍ଲୋର୍ 50 ଗ୍ରାମ, କର୍ଣ୍ଣଫ୍ଲେକ୍ସ 1 କପ୍, କ୍ଷୀର ଅଧ କପ୍, ୟାକୁ ମୁଁ ଫୁଟେଇକି ଥଣ୍ଡା କରିନେଇଛି। ଗୋଲମରିଚ ଗୁଣ୍ଡ 1 ବଡ଼ ଚାମଚ, ଚିଲି ଫ୍ଲେକ୍ସ 1 ଛୋଟ ଚାମଚ, ଗୋଟେ ଅଣ୍ଡା, ଲୁଣ ସ୍ୱାଦ ଅନୁସାରେ ଆଉ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ। ତ ଏହାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଫାର୍ଷ୍ଟ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଏ ଦହି ପକାଇବେ। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ, ଲେମ୍ବୁ ରସ ଆଉ 1/3 ଟି ସ୍ପୁନ୍ ଲୁଣ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିଦେବେ। ଏ ମିକ୍ସ ହେଇଗଲା। ତାପରେ ଏଥିରେ ଏ ଯେଉଁ ଲେଗ୍ ପିସ୍ ଅଛି ତାକୁ ଏମିତି ଡିପ୍ କରିନେବେ ଆଉ ୟାକୁ ଭଲସେ କୋଟ୍ କରିକି ମ୍ୟାରିନେଟ୍ କରିକି 6 ଘଣ୍ଟା ପାଇଁ ୟାକୁ ରଖିଦେବେ। ଆପଣ ୟାକୁ 3 ଘଣ୍ଟା ବି ରଖିପାରିବେ, କିନ୍ତୁ ମୁଁ ୟାକୁ 6 ଘଣ୍ଟା ରଖିବି। ତ ୟାକୁ 6 ଘଣ୍ଟା ପାଇଁ ଏମିତି ରଖିଦେବେ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ପୁଣି ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଗୋଟେ ଅଣ୍ଡା ନେବେ। ତାପରେ ଏଥିରେ ଏ କ୍ଷୀର ପକାଇବେ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ ଆଉ ୟାକୁ ଭଲସେ ଫେଣ୍ଟି ନେବେ। ତ ଏ ବି ହେଇଗଲା, ୟାକୁ ସାଇଡ଼ରେ ରଖିଦେବେ। ତାପରେ ଗୋଟେ ପ୍ଲେଟ୍ ନେବେ ଆଉ ସେଥିରେ ମଇଦା ପକାଇବେ। ତାପରେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଏବେ ଏଥିରେ ଏ ଯେଉଁ କର୍ଣ୍ଣଫ୍ଲେକ୍ସ ଅଛି ତାକୁ ଏମିତି ଚୁରା କରିକି ଆଡ଼୍ କରିବେ, ୟା ଦ୍ୱାରା ଏ କ୍ରିସ୍ପି ଲାଗିବ। ଆପଣ ୟା ଜାଗାରେ କର୍ଣ୍ଣଫ୍ଲୋର୍ ଜାଗାରେ ଓଟ୍ସ ବି ଆଡ଼୍ କରିପାରିବେ। ଆଉ ଅଳ୍ପ ଟିକେ ଲୁଣ ଦେବେ, ଗୋଲମରିଚ ଗୁଣ୍ଡ ଆଉ ଚିଲି ଫ୍ଲେକ୍ସ, ଆଉ ୟାକୁ ଭଲସେ ମିକ୍ସ କରିଦେବେ। ତ ଏଠି ମଇଦାର ମିକ୍ସଚର୍ ରେଡ଼ି ହେଇଯାଇଛି, ଅଣ୍ଡାର ବି ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଫାଇନାଲ୍ ପ୍ରୋସେସ୍କୁ। ତ ଏଠି 6 ଘଣ୍ଟା ହେଇଯାଇଛି ଚିକେନକୁ ମ୍ୟାରିନେଟ୍ ହେବାକୁ। ତ ଏବେ କ'ଣ କରିବେ ନା ଚିକେନ୍ ନେବେ ଆଉ ତାକୁ ୟାକୁ ଏମିତି ଏ ଯେଉଁ ମଇଦାର ମିକ୍ସଚର୍ ଅଛି ସେଥିରେ ଏମିତି କୋଟ୍ କରିନେବେ। ହେଇଗଲା। ତ ଏମିତି କରିକି କୋଟ୍ କରିନେବେ ସବୁଆଡ଼ୁ ଆଉ ୟାକୁ ପ୍ଲେଟ୍ରେ ବାହାର କରିନେବେ। ତ ସେମ୍ ପ୍ରୋସେସ୍ରେ ସେକେଣ୍ଡଟା ବି କରିବେ। କର୍ଣ୍ଣଫ୍ଲେକ୍ସ ଦ୍ୱାରା ଏହାର ଟେଷ୍ଟ ସେମ୍ KFC ଭଳିଆ ଲାଗେ ଆଉ କ୍ରିସ୍ପି ବି ଲାଗେ। ତ ଏମିତି କରିକି ଆପଣ ବନେଇବେ, ଏହାର ଟେଷ୍ଟ ସେମ୍ KFC ଭଳିଆ ହିଁ ଲାଗିବ। ତ ହେଇଗଲା, ଲାଷ୍ଟଟା ବି ଏମିତି କୋଟ୍ କରିନେବେ, ଏ ବି ହେଇଗଲା। ପୁଣି କ'ଣ କରିବେ ନା ଏ ଯେଉଁ କୋଟିଂ ହେଇଥିବା ଚିକେନ୍ ଅଛି ତାକୁ ଅଣ୍ଡାର ମିକ୍ସଚରରେ ଏମିତି ଡିପ୍ କରିବେ। ପୁଣି ୟାକୁ ଏ ଯେଉଁ ମଇଦାର ମିକ୍ସଚର୍ ଅଛି ସେଥିରେ ଏମିତି କୋଟ୍ କରିନେବେ ସବୁଆଡ଼ୁ। ଏହାଦ୍ୱାରା ଏ ଲେୟର୍ ବହୁତ ହି କ୍ରିସ୍ପି ଲାଗିବ। ପ୍ଲେଟ୍ରେ ବାହାର କରିନେବେ। ତ ସେମ୍ ପ୍ରୋସେସ୍ରେ ସବୁ ଲେଗ୍ ପିସ୍କୁ ଏମିତି କରିକି କୋଟ୍ କରିନେବେ। ତ ସେକେଣ୍ଡଟା ବି ହେଇଗଲା। ତ ସବୁ ଚିକେନ୍ ଏଠି କୋଟ୍ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ତ ଏଠି ମୁଁ ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେଇଛି। ତେଲ ବେଶୀ କରିକି ଦେବେ, ଯାହାଦ୍ୱାରା ଭଲସେ ଫ୍ରାଏ ହେବ। ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତେଲ ଗରମ ହେଇସାରିଲା ପରେ ୟାକୁ ଲୋ ଫ୍ଲେମ୍ରେ ଚିକେନକୁ ଭଲସେ ସିଝିବା ଯାଏଁ ୟାକୁ କୁକ୍ କରିବେ। 2 ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ୟାକୁ ସବୁଆଡ଼ୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନାହିଁ, ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଚିକେନ୍ ଭଲସେ ଭିତରୁ ବି ସିଝିବ। ଗୋଟେ ଲେଗ୍ ପିସ୍କୁ ସିଝିବାକୁ 20ରୁ 30 ମିନିଟ୍ ଲାଗିଯାଏ ଲୋ ଫ୍ଲେମ୍ରେ। ତ ହେଇଯାଇଛି, ୟାକୁ ବାହାର କରିନେବେ। ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନାହିଁ, ନହେଲେ ଉପରୁ ଭଲସେ କୁକ୍ ହେଇଯିବ, ଭିତରୁ ସିଝିବ ନାହିଁ। ସେଇଥିପାଇଁ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ତ 2 ମିନିଟ୍ ପରେ ୟାର ବି ସାଇଡ଼୍ ଚେଞ୍ଜ କରିଦେବେ ଆଉ ୟାକୁ ସବୁଆଡ଼ୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏ ଉପରୁ କ୍ରିସ୍ପି ଆଉ ଭିତରୁ ଜୁସି ଥାଏ।
ତ ଏମିତି କରିକି ସବୁ ଲେଗ୍ ପିସ୍କୁ ଫ୍ରାଏ କରିନେବେ। ଏଠି ସବୁ ଚିକେନ୍ ଫ୍ରାଏ ହେଇଯାଇଛି। ଏ ବହୁତ ହି କ୍ରିସ୍ପି ଥାଏ, ଏହାର ଟେଷ୍ଟ ସେମ୍ KFC ଭଳିଆ ଲାଗେ। ତ ମୁଁ ୟାକୁ ଟମାଟୋ ସସ୍ ସହିତ ସର୍ଭ କରିଛି। ଏ ଖାଇବାକୁ ବହୁତ ହି କ୍ରିସ୍ପି ଥାଏ, ଉପରୁ କ୍ରିସ୍ପି ଆଉ ଭିତରୁ ଜୁସି ଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ KFC style ଚିକେନ ଡ୍ରମ ଇସଟିକ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ।